ନମସ୍କାର, ସମସ୍ତେ କେମିତି ଅଛନ୍ତି? ଆଜି ମୁଁ ଅଛି ବିଜୟିନୀ ସେଟ୍ରେ। ବାକି ଆମ ପୁରୁଣା ବିଜୟିନୀ ସେଟ୍ ନୁହଁ, ନୂଆ ବିଜୟିନୀ ସେଟ୍, ଯେଉଁଟାରେ କି ମୁଁ ବି ବିଜୟିନୀ, ସେଇଥିରେ ମୁଁ ଅଛି ଏବେ। କିନ୍ତୁ ସେତେବେଳେ ଆମର ସବୁ ପୁରୁଣା ଆର୍ଟିଷ୍ଟ ମାନେ ଥିଲେ, ତାଙ୍କୁ ମିସ୍ କରୁଛି ବହୁତ। ଏଇଠି ସବୁ ନୂଆ ଆର୍ଟିଷ୍ଟ ଏବେ। ବାକି କିଛି ଦିନ ଟାଇମ୍ ଲାଗିବ ସେମାନଙ୍କ ସହିତ ମିଶିବା ପାଇଁ। ତାପରେ ପୁଣି ଏ ଘର ବି ଆମର ହେଇଯିବ। ଆମର ତ ଆର୍ଟିଷ୍ଟ ଏଇଆ ହିଁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲା ପରେ ପୁଣି ଥରେ ମିଶିବା, ସମସ୍ତଙ୍କ ସହିତ ସୁଯୋଗ ମିଳିବ ମିଶିବା ପାଇଁ, ମିଶିବା, କାମ କରିବା। ସେପଟରେ ସୁଟିଂ ଚାଲିଛି। ସେଠି ଉପରେ ଦାଦା ଠିଆ ହେଇଛନ୍ତି, ତାଙ୍କର ଏବେ ଚାଲିଛି ସିନ୍। ଆମେ ଏଇଠି ଅଛୁ। ମୋ ଗେଟଅପ୍ ଟିକେ ନାଲି ସୂତା ଫୁତା ପଡ଼ିକି ପୁରା ରେଡ଼ି ହେଲା। ଚାଲ, କ'ଣ ହେଉଛି ଦେଖାଯିବ। କିଛି ଦିନ ପରେ ଭଲ ଲାଗିବ ନିହାତି ଭାବେ। ସମସ୍ତଙ୍କ ସହିତ କାମ କରିବା, ଇଏ ତ ଗୋଟେ ଗୋଟେ ଅନୁଭୂତି ଜୀବନରେ। ଆଶୀର୍ବାଦ କରନ୍ତୁ, ମୋର ଏ ସିରିଏଲରେ ବି ମୁଁ ବହୁତ ଭଲ ଭଲ କାମ କରେ, ଆପଣମାନଙ୍କୁ ଖୁସି କରିପାରେ। ଆଉ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଭଲରେ ଯେମିତି କାମ କରିପାରେ। ଚାଲନ୍ତୁ, ସେଟ୍ ଦେଖାଉଛି। ଆଜି ହେଉଛି ପ୍ରଥମ ଦିନ, ମାନେ ବିଜୟିନୀ ସୁଟିଂର ପ୍ରଥମ ଦିନ। ପ୍ରଥମ ସଟ୍ ଯିବ ସମସ୍ତଙ୍କର। ରାତି ଆସିକି ହେଇଗଲାଣି 12ଟା, କିନ୍ତୁ ଏତେ ପର୍ଯ୍ୟନ୍ତ ସୁଟିଂ ଆରମ୍ଭ ହେଇନି। ଚାଲନ୍ତୁ, ପ୍ରଥମ ଦିନ ଆଜି ରାତି ପାହିଯିବ ବି। ତାପରେ ଆପଣମାନେ ଦେଖିବେ ମୁଁ ବି ବିଜୟିନୀ, ମୁଁ ବି ବିଜୟିନୀ ଦେଖିବେ। ଆଉ ମୋତେ ଟିକେ ଭଲ ପାଇବା ଦେବେ, ମୋତେ ଆଶୀର୍ବାଦ ଦିଅନ୍ତୁ। ମୁଁ ସବୁ ସିରିଏଲରେ ଯେମିତି ଆପଣମାନଙ୍କୁ ଭଲ ପାଇବା ଦେଇଛି ଆଉ ଆପଣମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିଛି, ଏଠି ବି ମଧ୍ୟ ମୁଁ ଆପଣମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବି, ଭଲ କାମ କରିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କ ଆଶୀର୍ବାଦ ଥିଲେ ନିହାତି ଭାବେ ମୁଁ ବହୁତ ଭଲ କାମ କରିବି। ରହିଛି ରହିବିରେ ଯେମିତି ମୋତେ ଚିନିରେ ଜାଣିଥିଲେ, ଭଲ ପାଇବା ଦେଇଥିଲେ, ଆଉ ବିଜୟିନୀରେ ବି ମୋତେ ଚୁମକି ହିସାବରେ ଜାଣିଥିଲେ, ସେଠି ବି ଭଲ ପାଇବା ଦେଇଥିଲେ। ଆଉ ଏଠି ବି ସେଇ ଚୁମକି ହେଇକି ଅଛି। ଟିକେ ସେତେବେଳେ ଛୋଟ ଥିଲି, ଏବେ 19 ବର୍ଷ ପରର ଷ୍ଟୋରି ଚାଲିଛି। ମୁଁ ବି ବିଜୟିନୀ, ସେଠି ବି ଆମର ସିନ୍ ଚାଲିଛି। ଆମର ଯେତିକି ଥିଲେ, ମାନେ କ'ଣ, ଆର୍ଟିଷ୍ଟ ମାନେ ଅବଶ୍ୟ ବଦଳି ଯାଇଛନ୍ତି। ତିନି ଚାରି ଜଣ ସେଇ ସେମ୍ ଆର୍ଟିଷ୍ଟ ଅଛନ୍ତି, ନହେଲେ ଆଉ ସବୁ ନୂଆ ନୂଆ ଆର୍ଟିଷ୍ଟ। ସୁଟିଂ ଚାଲିଛି, ଦେଖନ୍ତୁ। ସୂତା ଫୁତା ଟିକେ ଟିକେ ହେଇଗଲାଣି, ମାଳି ମିଳିଲାନି, ସୂତା ପକାଇ ଦେଇଛି। ରହିଛି, ଟାଟା। ସବୁ ଆର୍ଟିଷ୍ଟ ଆସିଲା ପରେ ମୁଁ ଦେଖେଇବି, ନହେଲେ ନାହିଁ। ଆରମ୍ଭ ତ ଆଜି ହେଲା, ଆଗକୁ ଦେଖିବା ଆଉ।
ଏବେ ଆସିକି ଆମର ସବୁ ଆର୍ଟିଷ୍ଟ ମାନେ ପହଞ୍ଚିଗଲେ। ଦେଖନ୍ତୁ, ସେଠି ନେଗେଟିଭରେ ଅଛନ୍ତି ଦାଦା ଆଉ ଅପା, ଫୁକୁଆଦା ଆଉ ଲୋପା ଅପା। ସେଠି ଆମ ହିରୋ, ସେଠି ଚିନୁ, ସେଠି ରଲି ଦିଦି, ସେଠି ସମସ୍ତେ ଅଲ୍ ଆର୍ଟିଷ୍ଟ ଅଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି ସୁଟିଂ। ଏଠି ନଟୁ ବି ଅଛି, ମୁଁ ବି ଅଛି, ଆଉ ଏଠି ଆମର ସବୁ ପୁରୁଣା ଟେକ୍ନିସିଆନ୍ ଭାଇମାନେ ବି ଅଛନ୍ତି। ଗ୍ରୁପ୍ ସୁଟିଂ ଷ୍ଟାର୍ଟ ହେଇଗଲା, ଚାଲ ଦେଖିବା।
ଆଉ ଝିଅ ପଳେଇଛି କାନ୍ଦି କାନ୍ଦି। ଆକ୍ସନ।
ବୈଭବ, ତୁ ଏ କଣ କଲୁ କହିଲୁ? ଆରେ, ଗୋଟେ ପୀଡ଼ିତା ସାଙ୍ଗରେ ଏମିତି ବିହେଭ କରାଯାଏ? ଏ କଥା ଯଦି ସ୍ତୁତି ଜାଣିବ। ସ୍ତୁତି, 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 ତୁ ଏ କଣ କଲୁ କହିଲୁ? ଆରେ, ଗୋଟେ ପୀଡ଼ିତା ସାଙ୍ଗରେ ଏମିତି ବିହେଭ କରାଯାଏ? ସ୍ତୁତି ଏ କଥା ଜାଣିଲେ ସେ କଣ ଭାବିବ କହିଲୁ? ତା ଲାଳନ ପାଳନ, ସଂସ୍କାର, ଏସବୁ ଉପରେ ତୁ ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଦେଲୁ।
ଆକ୍ସନ।
ଆ ବାବା, ଆ। ମୋ ନାତି, ମୋ ବଂଶର ଉପଯୁକ୍ତ ସନ୍ତାନ ବୈଭବ ମହାରଥୀ ଆଜି ଓକିଲାତି ପରୀକ୍ଷାରେ ପାସ୍ କରି କଲେଜର ଟପର ହେଇ ଘରକୁ ଫେରିଛି।
ହଁ, ଆଉ ସେସବୁ ପସିବୁଲ୍ ହେଇଛି କାରଣ ମୋ ରୋଲ୍ ମଡ଼େଲ୍ ସବୁଠୁ ବହୁତ ବଢ଼ିଆ, ଆଉ ସିଏ ହେଉଛନ୍ତି ମୋ ଜେଜେ। I love you ଜେଜେ।
ଆ ଆ ମୋ ନାତୁଣୀ, ମାନେ ମଧୁର ଝିଅ।
ଗଲା ସହିତ ଆସିଲା ଭିତରେ ହଠାତ୍ କିନା ଦେଖିବେ କ୍ୟାମେରା ରାଇଟ୍ ପଟକୁ ଦେଖିବେ, ହଠାତ୍ ଗୋଟେ ସାଉଣ୍ଡ ଶୁଣାଗଲା, ବାସ୍ ବହୁତ ହେଇଗଲା, ଇଏ କରିବି, ସିଏ କରିବି, ସିଏ କରିବି। ଦୁଇ ଜଣ ଅଲଗା ଅଲଗା ଦେଖିବେ, ରାଇଟ୍ କ୍ୟାମେରା।
ଶୁଭ ଲକ୍ଷ୍ମୀରେ ଗୋଟେ ଲଗେଇଦିଅ।